କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଷ୍ଟେସନ ରୋଡ ଅଞ୍ଚଳର ମହମ୍ମଦ ସାଗିର ନାମକ ଜଣେ ଯୁବକ ନିଜ ଗ୍ୟାରେଜ ଘର ଭିତରେ ଓଢ଼ଣୀ ଲଗାଇ ଜୀବନ ହାରି ଦେଇଛନ୍ତି। ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ମହମ୍ମଦ ସାଗିର କିଛି କର୍ମଚାରୀଙ୍କ ସହିତ ତାଙ୍କ ଗ୍ୟାରେଜରେ ହାଇଡ୍ରୋଲିକ୍ ମେକାନିକ ଭାବରେ କାର୍ଯ୍ୟ କରୁଥିଲେ। କିନ୍ତୁ ଗତକାଲି ମହମ୍ମଦ ସାଗିର ନିଜ ଗ୍ୟାରେଜରେ ସମସ୍ତ କାମଧନ୍ଦା ସାରି ନିଜ ଛୁଆଙ୍କୁ ଟ୍ୟୁସନରୁ ଆଣି ଘରକୁ ଯାଇଥିଲେ। ଘରେ ଖାଇ ପିଇ ସାରିବା ପରେ ବୁଲିବା ପାଇଁ ନିଜ ଗ୍ୟାରେଜ ଆଡ଼କୁ ଯାଇଥିଲେ, ହେଲେ ଆଉ ଫେରି ନଥିଲେ। ଆଜି ସକାଳୁ ଗ୍ୟାରେଜର କର୍ମଚାରୀମାନେ ଗ୍ୟାରେଜକୁ ଆସିବା ବେଳେ ଗ୍ୟାରେଜ ଖୋଲା ଥିବା ଦେଖିଥିଲେ। ଆଉ ଭିତରକୁ ଯାଇ ଦେଖନ୍ତି ତ ସେଠାରେ ଓଢ଼ଣୀ ସାହାଯ୍ୟରେ ମହମ୍ମଦ ସାଗିର ଫାଶୀରେ ଝୁଲି ରହିଥିଲେ। ସଙ୍ଗେ ସଙ୍ଗେ କର୍ମଚାରୀମାନେ ତାଙ୍କ ଘର ଲୋକଙ୍କୁ ସୂଚନା ଦେବା ସହ ବଡ଼ବିଲ ପୋଲିସକୁ ଖବର ଦେଇଥିଲେ। ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଉକ୍ତ ଘଟଣାର ପ୍ରକୃତ ସତ୍ୟାସତ୍ୟ ଅନୁସନ୍ଧାନ ଜାରି ରଖିବା ସହ ମୃତ ଯୁବକଙ୍କ ପଞ୍ଚନାମା କରିଥିଲା। ଯୁବକ ଜଣକ କାହିଁକି ଏଭଳି ଚରମ ନିଷ୍ପତ୍ତି ଉଠାଇଲେ, ପ୍ରକୃତ ରହସ୍ୟ ଖୁବ୍ ଶୀଘ୍ର ବଡ଼ବିଲ ପୋଲିସର ତଦନ୍ତରୁ ଜଣାପଡ଼ିବ। ମହମ୍ମଦ ସାଗିରଙ୍କ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ନିକଟସ୍ଥ ସରକାରୀ ଡାକ୍ତରଖାନାକୁ ପଠାଇଥିଲା ବଡ଼ବିଲ ପୋଲିସ। ମହମ୍ମଦ ସାଗିରଙ୍କ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ନିକଟସ୍ଥ ସରକାରୀ ଡାକ୍ତରଖାନାକୁ ପଠାଇଥିବା ବଡ଼ବିଲ ପୋଲିସ ସୂଚନା ଦେଇଛି। କେନ୍ଦୁଝରରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ଦିନରାତ ଟିଭି।